ନିହାତି ଭାବରେ ମୁଁ କରିବି ପଲିଟିକ୍ସ କରିବା ପାଇଁ, କାରଣ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବି ମୁଁ ଅଛି। ମୁଁ ବିଜେବି କଲେଜ ଜେନେରାଲ ସେକ୍ରେଟାରୀ ଥିଲି, ପ୍ଲସ୍ ବାଣୀ ବିହାରରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଆଉ ମୁଁ ଡ୍ରାମା ସେକ୍ରେଟାରୀ ପାଇଁ ବି ଲଢ଼ିଥିଲି, କିନ୍ତୁ ବୋମା ମାଡ଼ ପାଇଁ ଇଲେକ୍ସନ୍ କ୍ୟାନସଲ୍ ହେଇଯାଇଥିଲା ଆଉ ଗୋଟେ ଥର ଏଭଳିଆ ସିଚୁଏସନ୍ ପାଇଁ। କିନ୍ତୁ ସେଇଥିପାଇଁ ମୁଁ ଗୋଟେ ପଲିଟିକାଲ ମାହୋଲରୁ ମୁଁ ବିଲଙ୍ଗ କରିଛି। ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରେ ବହୁତ ଆକ୍ଟିଭ ଥିଲି ଆଉ ତାପରେ ଆଜ୍ ଏ ସେଲିବ୍ରିଟି କ୍ୟାମ୍ପେନର ବିଭିନ୍ନ କନଷ୍ଟିଚୁଏନ୍ସିକୁ ଯାଇଛି। ତ ପଲିଟିକାଲ କ'ଣ, ପଲିଟିକାଲ କ୍ଷେତ୍ର କ'ଣ ମୁଁ ଜାଣିଛି। ଆଉ ମୋତେ ମୋ ପଲିଟିକାଲ ଗୁରୁଜ ମାନେ କହିଥିଲେ କି ଐଶ୍ୱର୍ଯ୍ୟା, ସବୁବେଳେ ଗୋଟେ ସେବା କରିବା ମନୋବୃତ୍ତିରେ ରହିଲେ ତୁମେ ଗୋଟେ ଭଲ ନେତା ହେଇପାରିବ। ତ ମୁଁ କହିପାରିବି କି ଯିଏ ଏ କଥାଟି ମୋତେ ଅଜିତ ବେହେରା କହିଥିଲେ, ଯିଏକି ବଡ଼ଗଡ଼ର କର୍ପୋରେଟର ଅଛନ୍ତି ଏବେ, ଆଉ ସେ ବିଜେବି କଲେଜର ମୋର ସୁପର ସିନିୟର ଥିଲେ, ସେ ପ୍ରେସିଡେଣ୍ଟ ଥିଲେ। ଆଉ ସେଇଭଳିଆ ଆଉ ଶିବବ୍ରତ ନାୟକ, ଏଭଳିଆ କିଛି ସନ୍ତୋଷ ବେଜ, ଏଭଳିଆ କିଛି ଭଲ ଲୋକମାନଙ୍କ ସହିତ ସଂସ୍ପର୍ଶ ଅଛି, ଯେଉଁମାନେ ପଲିଟିକାଲି ଇନଭଲ୍ଭ, ଆଣ୍ଡ ମୋତେ ବହୁତ ଖୁସି ଲାଗେ, ବହୁତ କିଛି ଶିଖିବାକୁ ମିଳିଛି। ଆଉ ନିହାତି ଭାବରେ ମୁଁ ପଲିଟିକ୍ସର ଚାନ୍ସ ମିଳିଲେ ମୁଁ 100% ପଲିଟିକ୍ସ କରିବି, ଏଇ ମନୋବୃତ୍ତିରେ କି ମୁଁ କ'ଣ ମୋ ଓଡ଼ିଶା ପାଇଁ ମୁଁ କ'ଣ ଚେଞ୍ଜ କରିପାରିବି। ଆଉ ମୁଁ ଏମିତି ଜାଗାରେ ମୁଁ କଣ୍ଟେଷ୍ଟ କରିବା ପାଇଁ ଚାହିଁବି ଯାହାର ଜୋଗ୍ରାଫି, ଯାହାର ଲୋକମାନଙ୍କୁ ମୁଁ ଅଲରେଡ଼ି ଫାମିଲିୟର। କିନ୍ତୁ ଏମିତିଆ ନୁହଁ, ଆଉ ଗୋଟେ ଯଦି କିଛି ନୂଆ କନଷ୍ଟିଚୁଏନ୍ସି ବି ଯଦି ମୋତେ ଦେବେ କେବେ ବି, ତ ମୁଁ ନିହାତି ଭାବରେ ସେଇ କନଷ୍ଟିଚୁଏନ୍ସିରେ ବି ମୁଁ ଲୋକମାନଙ୍କୁ, ନୂଆ ଲୋକମାନଙ୍କୁ ଜାଣିକି କାମ କରିବି ପାରିବି। କିନ୍ତୁ ମୁଁ ବେଶୀ କମ୍ଫର୍ଟେବଲ୍ ହେବି କି ମୁଁ ମୋ ନିଜ ଅଞ୍ଚଳ ପାଇଁ କିଛି ଯଦି ମୁଁ କରିପାରିବି।